ରାଉରକେଲା ସହରରେ ନକଲି ଔଷଧ ପରେ ବର୍ତ୍ତମାନ ଇସ୍ପାତ ନଗରୀରେ ସାମ୍ନାକୁ ଆସିଛି ନକଲି ବିଦେଶୀ ମଦ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିବା ସହ ଏକ ବଡ଼ ନକଲି ବିଦେଶୀ ମଦ ଉପରେ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଚାନ୍ଦିପୋଷ ଥାନା ଅନ୍ତର୍ଗତ ତମଡ଼ା ଗ୍ରାମରୁ କାର୍ ଯୋଗେ ଏହି ନକଲି ବିଦେଶୀ ମଦ କାରବାର ହେଉଥିବାର ସୂଚନା ପାଇବା ପରେ ଆଜି ଅବକାରୀ କମିଶନର ଆଶିଷ କୁମାର ସିଂ ଓ ରାଉରକେଲା ଜିଲ୍ଲା ଅବକାରୀ ଅଧୀକ୍ଷକ ନଳିନ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମୁଖ୍ୟ ଅଭିଯୁକ୍ତ ଅନିଲ କୁମାର ସାହୁଙ୍କ ସମେତ ଅନ୍ୟ ତିନି ଜଣ ସହଯୋଗୀ ଅଭିଯୁକ୍ତ ବୀରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ପାତ୍ର ଓ ମନୋଜ ସିଂ ପ୍ରମୁଖଙ୍କୁ ଗିରଫ କରାଯାଇଥିଲା। ଗିରଫ ମଦ ବେପାରୀମାନଙ୍କଠାରୁ 190 ପେଟି ନକଲି ଓ ସରକାରୀ ଶୁଳ୍କବିହୀନ ବିଦେଶୀ ମଦ ଜବତ କରାଯାଇଥିଲା। ଜବତ ହୋଇଥିବା ସମସ୍ତ ମଦର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଅବକାରୀ ଉପନିରୀକ୍ଷକଙ୍କ କହିବା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ଅନିଲ କୁମାର ସାହୁ ନକଲି ବିଦେଶୀ କାରବାରରେ ପୂର୍ବରୁ ତିନିଥର କୋର୍ଟ ଚାଲାଣ ହୋଇଥିଲା।
ଆମର ତାମୁଡ଼ା ଭିଲେଜ, ଯେଉଁଟାକି ଚାନ୍ଦିପୋଷ ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ଆମେ ଗତକାଲି ଗୋଟିଏ ଇନଫର୍ମେସନ୍ ପାଇଥିଲୁ ଗୋଟେ ରିଲାଏବୁଲ୍ ସୋର୍ସରୁ ଯେ ତାମୁଡ଼ା ଭିଲେଜରେ ବିପୁଳ ପରିମାଣର ବିଦେଶୀ ମଦ ଗଚ୍ଛିତ ହୋଇକି ଜଣଙ୍କ ଘରେ ଅଛି ବୋଲି। ତେଣୁ ଆମେ ଗୋଟିଏ ଟିମ୍ ଗଠନ କରିଥିଲୁ ଏବଂ ମଧ୍ୟରାତ୍ରି 12ଟାରୁ 1 ଭିତରେ ଗୋଟେ ସ୍କ୍ୱାଡ଼ ପଠାଇଥିଲୁ। ସେଥିରେ ସେ ସ୍କ୍ୱାଡ଼କୁ ଲିଡ଼୍ କରିଥିଲେ ଆମର ଆଇଆଇସି ପାନପୋଷ ରେଞ୍ଜ ଶ୍ରୀମତୀ ସ୍ନେହଲତା ନାୟକ। ତାଙ୍କ ସହିତ ଆମର ରାଉରକେଲା 1, ରାଉରକେଲା 2ର ଓଆଇସି ଏବଂ ସମସ୍ତ ଅଫିସର ଆଣ୍ଡ ଷ୍ଟାଫ୍ ଇନଭଲ୍ଭ ଥିଲେ ଏବଂ ସେ ଅତର୍କିତ ଚଢ଼ାଉରେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲୁ। ତତ୍ସଙ୍ଗେ ସଙ୍ଗେ 190 କେସ୍ ବା 190 ପେଟି ଆମେ duplicate, sorry, non duty paid foreign liquor, ଯାହାକି ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ପ୍ରାଯୁଜ୍ୟ ଥିଲା, ତାକୁ ସିଜ୍ କରିଛୁ। ଏବଂ ସେହି ସନ୍ଦର୍ଭରେ ଆଉ ଗୋଟିଏ ଆମେ ମାରୁତି ସୁଇଫ୍ଟ, ନୂଆ ମାରୁତି ସୁଇଫ୍ଟ ଟିକେ ଆମେ ଜବତ କରିଛୁ ଏବଂ ଏହାର ଟୋଟାଲ ସିଜରର ଆନୁମାନିକ ମୂଲ୍ୟ ଆମର 20 ଲକ୍ଷରୁ ଅଧିକ ହେବ ବୋଲି ଆମେ ଆକଳନ କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗାମୀ ଦିନରେ ଆମେ ଯେଉଁ ଇନଭେଷ୍ଟିଗେସନଟି ଜାରି ଅଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ରୁଟ୍ରୁ ସେ ଆସୁଥିଲା, କାହାକୁ ଏ ମଦ ସେମାନେ ଦେଇଥାନ୍ତେ, ସେ ନେଇ ତନାଘନା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁ ଆକ୍ୟୁଜ୍ ଗୁଡ଼ାକ ବି ଏଥିରେ ଇନଭଲ୍ଭ ରହିବେ, ଆପଣମାନଙ୍କୁ ଆମେ ସୂଚନା। ବେସିକାଲି ସେ ଆମର ଇଣ୍ଡଷ୍ଟ୍ରି ସାଇଡ଼୍ ଏରିଆ ଗୁଡ଼ାକ ହେଲା, ଆପଣଙ୍କର ବଣ୍ଡମୁଣ୍ଡା ହେଲା କି ଆପଣଙ୍କର ଯେଉଁ ଲେବର କ୍ଲାସ୍ର ଲୋକ ଚିପ୍ ଇଏରେ ପାଆନ୍ତି ତବା ଆମର ଯେଉଁ ରୋଡ଼ ସାଇଡ଼୍ର ଢାବା ଗୁଡ଼ାକରେ ସେମାନେ ଦେଉଥିଲେ ଆଉ ଅଳ୍ପ ଇଏରେ ଦେଉଥିଲେ। ସେମାନେ ତାକୁ ରିବୋଟଲିଂ କରିଦିଅନ୍ତି। ଆମର ଓଡ଼ିଶାର ଯେଉଁ ବୋଟଲ ଗୁଡ଼ାକ ଯେଉଁ ଆମର ରହୁଛି, ସେଥିରେ ସେମାନେ ରିବୋଟଲିଂ କରିକି ଓଡ଼ିଶାର ମଦ ଭଳିଆ ସେମାନେ ବିକନ୍ତି ଏବଂ ସେମାନେ ଯେହେତୁ କମ୍ କମ୍ ଖର୍ଚ୍ଚରେ ବିପୁଳ ପରିମାଣ ଅର୍ଥ ଉପାର୍ଜନ କରିଥାନ୍ତି, ତେଣୁ ଏଇ ଜିନିଷ ଟିକେ ବାରମ୍ବାର ରାଉରକେଲା ଇଏରେ ଚାଲିଛି। ଆମେ ବରଂ କ୍ଲୋଜ୍ ୱାଚ୍ ମଧ୍ୟ ଆମେ ରଖିଛୁ ତା ଉପରେ। ଆଗାମୀ ଦିନରେ ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲା ସହରରେ ଆଗକୁ ଯେମିତି ନକଲି ବିଦେଶୀ କାରବାର ନ ହେବ, ସେଥିପ୍ରତି ଧ୍ୟାନ ଦେଇ ଅବକାରୀ ଚଢ଼ାଉ ଜାରି ରଖାଯାଇଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ। ସୁନ୍ଦରଗଡ଼ରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।